ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କଖାରୁ ଫୁଲ ଭଜା ବନେଇବା, ଯୋଉଟାକି ଆମ ଓଡ଼ିଶାର ବହୁତ ହି ଗୋଟେ ଫେମସ୍ ଆଉ ଟ୍ରାଡିସନାଲ ରେସିପି। ଆଉ ଏଇଟା ଆମ ସମସ୍ତଙ୍କୁ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ, ସେଟା ଗରମ ଭାତରେ ହଉ ବା ପଖାଳ ଭାତରେ ହଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଆପଣ ଏଠି ଦେଖୁଥିବେ, ମୁଁ 15ରୁ 20ଟି କଖାରୁ ଫୁଲକୁ ନେଇଛି, ଯାହାର ତଳ ସାଇଡ଼ରୁ ମୁଁ ଆକୁ ଭଲ ଭାବରେ କାଟିକି ଏହାକୁ ଧୋଇକି ନେଇଯାଇଛି। ଆର ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 2 ଚାମଚ ଖଣ୍ଡେ କଞ୍ଚା ଜିରାକୁ ନେଇଛି, 8ରୁ 10ଟି ରସୁଣକୁ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଭଳି ଭାବରେ କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଆପଣ ଚାହିଁଲେ ଆଉ ଅଧିକ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ପାରନ୍ତି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, 2 କପ୍ ବେସନକୁ ନେଇଛି, ଆଉ ଏଠି ମୁଁ ଗୋଟେ ଗ୍ଲାସରୁ ଟିକେ କମ୍ ହେବ ପାଣିକୁ ନେଇଛି। ତ ପ୍ରଥମେ ଆମେ ଆର ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମସଲା ବଟାଟି ଏବେ ଆମର ବିଲକୁଲ ରେଡି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଜିରାକୁ ମୁଁ ବେଶୀ ଭଲ ଭାବରେ ପେଷ୍ଟ ବନେଇନି, ଏଇଟା ଟିକେ ଆମର ଦରଦର ଖଦଡ଼ା ରହିବ। ତ ଏବେ ଏଇ ପେଷ୍ଟକୁ ଆମେ ବେସନରେ ପକେଇ ନେବା। ଆଉ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ଯୋଉ ମସଲା ବାଟିଥିଲି ସେ ପାଣିଟା ରହିଥିଲା, ତ ସେ ପାଣିକୁ ଏବେ ମୁଁ ଏଥିରେ ଦେଇଦେବି। ଆଉ ଏଇ ବ୍ୟାଟରକୁ ଆମେ ବେଶୀ ପାଣିଆ କରିବାନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୁଁ ଏଠି ହାଫ ଚାମଚ ଖଣ୍ଡେ ଲୁଣକୁ ଦେଇଦେଲି। ଏବେ ଏଟାକୁ ଆମେ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏଠି ଏବେ ଆମର ବ୍ୟାଟରଟି ବିଲକୁଲ ରେଡି ହେଇଗଲା। ଆଉ ଆର କନସିଷ୍ଟେନ୍ସି ବିଲକୁଲ ଏତିକି ହିଁ ରହିବ, ଆପଣ ଦେଖିପାରୁଥିବେ। ଏଥିରେ ତେଲକୁ ପକେଇ ନେଇଛି। ଏବେ ଆମର ତେଲଟି ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ କଖାରୁ ଫୁଲକୁ ଛାଣିବା। ତ ଏଇ ସମୟରେ ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖିବା। ତ ଦେଖନ୍ତୁ, ଏଠି ମୁଁ 2ଟା କଖାରୁ ଫୁଲକୁ ନେଇଛି। ଏବେ ଏଇଟାକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ଡିପ୍ କରିନେବି ଏବଂ ଏଇଟାକୁ ଏବେ ଆମେ ଛାଣିବା। ଆମେ ତେଲରେ ପକେଇ ନେବା। ତ ସେମ୍ ପ୍ରୋସେସରେ ଆମେ ସବୁ କଖାରୁ ଫୁଲ ଗୁଡ଼ିକୁ ଏଇଭଳି ଭାବରେ ଡିପ୍ କରିନେବା ବ୍ୟାଟରରେ, ବେସନର ବ୍ୟାଟରରେ, ଏବଂ ତାକୁ ଏଇଭଳି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଦୁଇ ଦୁଇଟା ଲେଖେ କଖାରୁ ଫୁଲକୁ ନେଇକି ତାର ବଡ଼ା ପ୍ରସ୍ତୁତ କରିଛି ବା କଖାରୁ ଫୁଲ ଭଜା କରିଛି। ଆପଣ ଚାହିଁଲେ ଗୋଟେ କଖାରୁ ଫୁଲକୁ ନେଇକି ମଧ୍ୟ କରିପାରନ୍ତି, କିନ୍ତୁ ଏଇଟା ପୁରାପୁରି ପତଲା ହେଇଯିବ। ତେଣୁ କରିକି ଏଠି ମୁଁ ଦୁଇଟା ଲେଖେ ନେଇକି କରିଛି। ଏବେ ଏଇଟା ଆମର ଟିକେ ହେଇସାରିବା ପରେ ତାକୁ ଆମେ ଆର ପଟକୁ ଓଲଟିବା। ତ ଦେଖନ୍ତୁ, କଖାରୁ ଫୁଲଟି ଏବେ ଆମର ଗୋଟେ ପଟ ହେଇସାରିଛି। ତାକୁ ଏବେ ଆମେ କେୟାରଫୁଲି ଆର ପଟକୁ ଓଲଟିବା। ଦେଖନ୍ତୁ, ତାର ଗୋଟେ ପାଖ ଭଲ ଭାବରେ ହେଇସାରିଛି। ଏଇଟା ମଧ୍ୟ ଆମର ଗୋଟେ ପଟ ହେଇସାରିଛି। ଆର ପଟକୁ ଆମେ ଉଲଟି ନେଇଛେ। ଆର ପଟକୁ ମଧ୍ୟ ଆମ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି 2ରୁ 3 ମିନିଟ୍ ତାକୁ ଆମେ ଏମିତି ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ଦୁଇ ପଟ ରେଡି ହେଇସାରିଛି। ଏବେ ଏଇଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଆଉ ଏଟାକୁ କାଢିଲା ସମୟରେ ଏମିତି ଟିକେ ଆପଣ ଯଦି ତାକୁ ପ୍ରେସ୍ କରିକି କରନ୍ତି, ତାହେଲେ ଆଉ ଯାହା ବି ଏକ୍ସଟ୍ରା ଅଏଲ ସବୁ ଅଛି ବା ତେଲ ଅଛି, ସେ ସବୁ ଇଜିଲି ବାହାରିଯିବ। ଏବେ ଏଟାକୁ ଆମେ କାଢି ନେବା ଏବଂ ସେମ୍ ପ୍ରୋସେସରେ ଆମେ ସବୁ ବାକି କଖାରୁ ଫୁଲ ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ଏଠି ଆମେ ସେମ୍ ପ୍ରୋସେସରେ ବାକି କଖାରୁ ଫୁଲ ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଦେଖନ୍ତୁ, ଏବେ ଆମର ସବୁତକ କଖାରୁ ଫୁଲ ଭଜା ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣ ନିଶ୍ଚୟ ଗୋଟେ ଥର ଏଇ ରେସିପିକୁ ଟ୍ରାଏ କରିବେ।
ଆଶା କରୁଛି କି ଆଜିର ଏଇ କଖାରୁ ଫୁଲ ଭଜାର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।